ସେବା ସମବାୟ ସମିତିର ସଭାପତି ଏବଂ ସଭ୍ୟାଙ୍କ ନିର୍ବାଚନ ପର୍ଯ୍ୟାୟକ୍ରମେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବୁଗୁଡ଼ା ଶାଖା ଅଧୀନରେ 14 ଗୋଟି ସେବା ସମବାୟ ମଧ୍ୟରୁ କି କରଡ଼ାବାଡ଼ି ଅଧୀନରେ ତାକରଡ଼ା, ବି କରଡ଼ାବାଡ଼ି ଓ ଭଗବାନପୁର ସମେତ ତିନି ଗୋଟି ପାଇଁ ଗୋଟିଏ ସଭାପତି ଓ 15 ଜଣ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲର ସମୟ ଧାର୍ଯ୍ୟ ହୋଇଥିବା ବେଳେ ସେହି ସମୟ ମଧ୍ୟରେ ସଭାପତି ପାଇଁ ଜଣେ ଏବଂ ସଭ୍ୟ ପାଇଁ 15 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କରି ପ୍ରତିଦ୍ୱନ୍ଦ୍ୱିତା କେହି ନଥିବା ଫଳରେ ସମୟ ସୀମା ସରିବା ପରେ ସଭାପତି ପ୍ରାର୍ଥୀ ହୋଇଥିବା ଗଙ୍ଗାଧର ନାୟକଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସଭାପତି ଭାବେ ଘୋଷଣା କରିଥିବା ବେଳେ ସେହି ସଭ୍ୟ 15 ଜଣଙ୍କ ମଧ୍ୟରୁ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ଘୋଷଣା କରିଥିଲେ। ସେହି ସମବାୟ ସମିତିର ସମ୍ପାଦକ ଜୟରାମ ନାୟକ ଉପସ୍ଥିତ ଥିବାବେଳେ ସମିତିର ନିର୍ବାଚନ ଅଧିକାରୀ ରୂପେ ଭଜକୃଷ୍ଣ ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ସୂଚନାଯୋଗ୍ୟ ଯେ ଚାଷୀମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଉଥିବା ଗଙ୍ଗାଧର ନାୟକ ସେହି ସମିତିରେ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ଧରି ସଭାପତି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବେ ରହି ଆସୁଛନ୍ତି। ଉପସ୍ଥିତ ଥିବା ତାକରଡ଼ା ସରପଞ୍ଚ ଦିଲୀପ କୁମାର ପ୍ରଧାନ, ସହ ସମ୍ପାଦକ ରୁଦ୍ରମାଧବ ନାୟକଙ୍କ ସମେତ ଭଗବାନପୁର, ତାକରଡ଼ା ଓ ବି କରଡ଼ାବାଡ଼ି ଗ୍ରାମ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ରହି ସଭାପତି ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।